ଆପଣମାନେ ଏଭଳି କିଛି ଖବର ପାଇବେ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା ଏହି ଖବର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଆଜ୍ଞା ହଁ, ଆଉ ମନ୍ଦିର ଛାଡ଼ି ପ୍ରଭୁ ଜଗନ୍ନାଥ ଚାଲି ଯାଉଛନ୍ତି, କାହିଁକି ନା ମାଳିକାରେ ଲେଖା ହୋଇଛି କି ମହାପ୍ରଭୁ ଜଗନ୍ନାଥ ମନ୍ଦିର ଛାଡ଼ି ପଳାଇ ଯିବେ, ଆଉ ଏବେ ହିଁ ଏହା ହେଉଛି। ଏହିପରି ଏହି ପ୍ରକାରର ଘଟଣା ଏବେ ସାମ୍ନାକୁ ଆସିଛି, କାହିଁକି ନା ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛନ୍ତି ଆଉ ଭକ୍ତଙ୍କ ଭାବ ବି ତାଙ୍କୁ ଅଟକାଇ ପାରୁନାହିଁ। ଏହି ଦୃଶ୍ୟ ରଥଯାତ୍ରା କି ବାହୁଡ଼ା ଯାତ୍ରାର ଦୃଶ୍ୟ ନୁହେଁ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ପର କରି ଚାଲି ଯାଉଛନ୍ତି। ସେହିପରି ଏଠାରେ ଘଣ୍ଟ ଘଣ୍ଟି ଏବଂ ଖୋଳତାଳରେ କମ୍ପି ଉଠୁଛି, ସେଭଳି ଏଭଳି ଭାବବେଗରେ ପରିସ୍ଥିତିରେ ପ୍ରଭୁ ଜଗନ୍ନାଥଙ୍କୁ କରାଯାଉଛି ସ୍ଥାନାନ୍ତର। ସେହିପରି ଗାଁର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, କାହିଁକିନା ଗାଁରେ ଟ୍ୟାପ୍ ପାଣି ପଶିଯାଇଛି। ସେଭଳି ଗାଁର ମୁରବୀ ହେଉଛନ୍ତି ଭଗବାନ ଜଗନ୍ନାଥ, ଆଉ ତାଙ୍କ ଗାଁ ଠାକୁରଙ୍କୁ ପ୍ରଥମେ ଆଶ୍ରୟ ଶିବିରକୁ ନିଆଯାଉଛି, ଆଉ ସେଠାରେ ମନ୍ଦିର କରି ମହାପ୍ରଭୁଙ୍କୁ ସ୍ଥାପନ କରାଯାଇଛି। ଆଉ ଏହାପରେ ଲୋକମାନେ ସେଠାକୁ ପଳାଇ ଯିବେ। ଏଭଳି ପାଣି ଆସିବା ଯୋଗୁଁ ଲୋକମାନେ ଏଭଳି କାମ କରୁଛନ୍ତି ବୋଲି ଜଣାପଡ଼ିଛି। ଆଉ ଏବେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିପାରିଥିବେ। ଏବେ ଏହି ଘଟଣାଟି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି।